See a parrot sitting on a tree. He ମଜା ହିଁ କିଛି ଅଲଗା, କାରଣ ଆମେ ଛୋଟବେଳେ ନଡ଼ିଆ ଆଇସକ୍ରିମ୍ ଖାଉଥିଲୁ 2 ଟଙ୍କାରେ, ଏବେ ହେଇଗଲାଣି 10 ଟଙ୍କା। ଆସୁନଥିଲୁ କ'ଣ ପାଇଁ? ନେ ଖା। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ଯେଉଁ ରକମ ଖରା ହେଉଛି, ପୁରା ମାନେ ଅସ୍ତବ୍ୟସ୍ତ ଲାଗୁଛି। ତ ମୁଁ ଆ ଭିତରେ କିଛି ଦିନ ହେବ ଭିଡ଼ିଓ ଆଣିପାରୁନଥିଲି। ଆପଣଙ୍କୁ କହିଥିଲି ଯେ ମୋ ଶାଶୁଙ୍କ ଦେହ ଭଲ ନାହିଁ। ଆକ୍ଚୁଆଲି ମେଡ଼ିକାଲ ଆଡ଼ମିସନ୍ ହେଇଥିଲେ କଳିଙ୍ଗ ହସ୍ପିଟାଲରେ। ତ 5 ଦିନ ରହିଲା ପରେ କାଲି ଡିସଚାର୍ଜ ହେଲେ। ତ ଏବେ ଠିକ୍ ଅଛନ୍ତି ସିଏ। ତାପରେ ଆପଣ ଯଦି ମୋ ଇନଷ୍ଟା ଆଇଡ଼ି ଦେଖୁଥିବେ ତ ଜାଣିପାରୁଥିବେ, ମୁଁ ସେଥିରେ ଫଲୋ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ସକାଳ ମାନେ ଆଜି ବହୁତ ଶୀଘ୍ର ବି ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଇନଷ୍ଟା ଆଇଡ଼ି ବି ତଳେ ଦେଇଦେବି, ତାକୁ ଫଲୋ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମୋର ଏଠି ସକାଳୁ ସକାଳୁ ଚା ବସିଯାଇଛି। ତ ଚା ଅଲରେଡ଼ି ଫୁଟିଲାଣି। ସକାଳ ତ ଚା ନ ପିଇଲେ କେହି ହିଁ ଉଠନ୍ତିନି। ହଜବେଣ୍ଡଙ୍କୁ ଆଗ ବେଡ଼୍ ଟି ଦେଲେ ହିଁ ସେ ଉଠନ୍ତି। ତ ଅଲରେଡ଼ି ଚାହା ଆମର ହେଇଗଲାଣି, ଫୁଟିଗଲାଣି ଯେହେତୁ ହେଇଗଲାଣି ଚାହା। ତ ଆଗରୁ ଆପଣଙ୍କୁ କହିଛି, ମୁଁ ସବୁଦିନ ସକାଳେ ପାରାକୁ, କୁକୁରକୁ, ଗାଈକି ଖାଇବାକୁ ଦିଏ। ତ ଅଲରେଡ଼ି ପଳେଇ ଆସିଲାଣି। ତାକୁ ଖାଇବାକୁ ଦେଲା ପରେ ଆମର ବିଲେଇ ବହୁତ ଦିନ ହେଲା ଆସିନଥିଲା, ଆଜି ଆସିଲା।
ଯାଇଥିଲୁ, ଏତେ ଦିନ ହେଲା ଆସୁନଥିଲୁ? ହେଁ, ଆସୁନଥିଲୁ କ'ଣ ପାଇଁ? ନେ ଖା ଖା। ଦେଖନ୍ତୁ, ଗରମରେ ବେକରେ କିଛି ପିନ୍ଧିନି। ମାନେ ମୋର ଏ ଗରମକୁ ଏ ବେକ ଫେକ କିନ୍ତୁ ପୁରା ଫଳି ଯାଇଥିଲା। ଏଇଟା ଗୋଟେ କ'ଣ ଗୋଟେ କଟିଗଲା ଭଳିଆ ଦେଖାଯାଉଛି। ବାବୁ, ଏଇଟା ଦେଖିଲୁ, ଏଇଟା କ'ଣ କଟି ଯାଇଛି କିରେ?
କଣଟା?
ଏ ବେକଟା କ'ଣ ଏମିତି ଗୋଟେ ହେଇଛି? ଦେଖିବୁ ତ ଟିକେ, କେମିତି ଗୋଟେ ଦାଗ ବସିଲା ଭଳିଆ ହେଇଛି, ପୋଡୁଛି ସେଇଥିପାଇଁ। ତ ଛାଡ଼ନ୍ତୁ। ତ ଏବେ ଲଞ୍ଚ ପାଇଁ ଆମର ଚିକେନ୍ ପଳେଇ ଆସିଛି। ଆଉ ଚାଲନ୍ତୁ, ଏବେ ଲଞ୍ଚ ପ୍ରସ୍ତୁତ କରିବା। ବହୁତ ମାନେ ରୋଷେଇ କରିବା ପାଇଁ କହିଲାଠୁ ମୋ ମୁଣ୍ଡ ଗରମ ହେଇଯାଉଛି। ରୋଷେଇ ଘରେ ବସିଲା ବେଳକୁ ମାନେ ଖାଇବନି ନା ରୋଷେଇ କରିବନି, ପଛେ ଉପାସରେ ରହିଯିବ, ଛତୁଆ ଗୋଳିକି ପିଇଦେବ। ରୋଷେଇ ବିଲକୁଲ କରିବା କଥା ନୁହେଁ। ଯେଉଁ ଗରମକୁ ମଣିଷ ରୋଷେଇ କରିବା କଥା କହିଲା ବେଳକୁ ହାଲତ ଖରାପ। ରୋଷେଇ କରିବାକୁ ତ ପଡ଼ିବ ଯାହା ବି ହେଲେ। ତ ବାବୁ, ଦେଖିବ ଏଇଲୁ, ଦେଖି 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 ଦେଇ ଦିଆଯାଏ। ଏଇଟା କ'ଣଟା ହେଇଛି ଦେଖିଲୁ? ରହ ଟିକେ, ଦେଖ ଦେଖ ଟିକେ। ଏଇଟା
ରାମ୍ପି ଦେଇଛୁ ତୁ।
ରାମ୍ପି ଦେଇଛି। ଏଇଟା ପୋଡୁଛି ଏଠି ଜୋରେ। ଆଉ ତ ଚାଲ, ଲଞ୍ଚ ପ୍ରସ୍ତୁତ କରିବା।
ଦେଖନ୍ତୁ ଗାଇସ୍, ମୋ ବାପା ଚିକେନ୍ ଆଣିଦେଲେଣି। ଏଇଠି ଚିକେନ୍, ଆଉ ମୋ ମାମା ଏଇଠି ମସଲା କଷୁଛି। ତେଜପତ୍ର ଏଇଠି। ଲିଜା ବ୍ଲଗର। ଏଇଟା ହେଉଛି ସିଝା ଆଳୁ।
ଆଳୁ ଭଜା ହେଇଛି।
ସତରେ?
ଆଳୁ ତେଲରେ ଭଜା ହେଇଛି ନା ସିଝା ଆଳୁ?
ସତରେ? ଏଠି ଚିକେନ୍ ଅଛି। ମସଲାଟା କଷାଇଲା ପରେ ଏଇଠି ପକା ହବ।
ଆଜି ହବ ଯେ ତତେ ଦିଆହବନି।
ପକେଇଦେବି ଯେ ଫୋନକୁ।
ଫୋନ୍ ପକେଇଦେଲା, ଗୋଟେ ନୂଆ ଫୋନ୍ଟେ କିଣିକି ଆଣିକି ଦବୁ।
ମୋ ପାଖରେ କେତେ ପଇସା ଅଛି?
ଏଇଆ ଗରମରେ ରୋଷେଇ କରିବାର ଯୋଉ କଷ୍ଟଟା ତୁ ବାବା ଜାଣିନୁ। ତୁ ଖାଲି ଖାଇଦେବୁ ନା ଚିକେନ ଝୋଳ ହାପୁଡ଼ି ପକେଇବୁ, ଜାଣିନୁ। ଗରମରେ ଝାଳ ମେହନତ ଦେଖ, ମୁଣ୍ଡ ଝାଳ ତୁଣ୍ଡରେ ମାରି ରୋଷେଇ କରୁଛି ତୋ ମାମା। ହେଲା, ମୁଣ୍ଡ ଝାଳ ତୁଣ୍ଡରେ ମାରି।
ମୋର ବି ଦେଖ କେତେ ଝାଳ, ସାଇକେଲ ଚଲେଇକି ବେଶୀ କହୁଛି।
ଏଇନା କାଶ।
ମାମା, ଏଇଟା କ'ଣ ପକଉଛ?
ଏଇନା କଣ ଦେଖାଇଛି, କଣ କହିଲୁ? କସୁରୀ ମେଥି ପତ୍ର ନାଲି।
କ୍ଲିପ୍ସ।
ଏଟାକୁ ଟିକେ ଏମିତି ଏମିତି କରି ମକରି। ତୋର ତ ଗୋଡ଼ ପାଉନି, ତୁ ଟେକି କିଏ କରୁଛୁ? ଦେଖ, ଟିକେ ମକରି ଏମିତି ଏମିତି ପକେଇଦେଲେ ତା ବାସ୍ନାଟା ଆସେ ଭାରି।
ଆକୁ ପକେଇଲେ ବାସ୍ନା ଆସେ। ତ ଗାଇସ୍, ଯଦି ଚିକେନ ଆପଣଙ୍କୁ ଖାଇବାର ଅଛି, ତାହେଲେ ଘରକୁ ଆସନ୍ତୁ ଜଲ୍ଦି। ହଁ, ଲାଇକ୍ କରିକି ଆସିବେ, ନହେଲେ ଦେବିନି।
अरे, कहना क्या चाहते हो?
ଏଠି ଆମ ମସଲା କଷି ହେଇଗଲାଣି।
ପିଲା ଯାଇକି ରୋଷେଇ ଘରେ ତା କରୁଛି। ଆରେ, ତୁ ଚିକେନ କ'ଣ ନ କଷୁଣୁ ଖାଇଦେବୁ କି କଞ୍ଚା? ହଁ, ରୋଷେଇ ଘରେ କ'ଣ କରୁଛୁ? ମସଲା କଷ।
ଘାଣ୍ଟୁଛି। ଗାଇସ୍, ଜାଣିଛନ୍ତି, ମୁଁ ଆଳୁ ଏମିତି ଚକଟେ, ମାନେ ସମସ୍ତେ କୁହନ୍ତି ଭାଇ ଲାଗୁଛି ବଢ଼ିଆ, କାହିଁକି ନା ସେଇଟା ମୋର
ଚିକେନ ଲୋଭି, ମୋ ପିଛା ଆଜି ଛାଡ଼ୁନି, ପିଛା ଛାଡ଼ୁନି ଚିକେନ ଖାଇବ ବୋଲି। ଯଦି ପୁଣି ଏଇଟା ଖାଇବ, ଏଇଟା।
Leg piece, leg piece ଖାଇବେ।
ଆଉ ତ ବିରିୟାନୀ ପାଗଳ ଗୋଟେ। ଆଉ ଦି ଭାଇ ଯାକ ବିରିୟାନୀ ପାଗଳ।
ବିରିୟାନୀ ଆଉ ଚିକେନ ତରକାରୀ ଆଉ ମଟନ ତରକାରୀ।
ଟୋଟାଲ ନନଭେଜିଟେରିଆନ ଆଉ।
Non vegetarian.
Later that same evening.
ଏଠି ଆମର ନଡ଼ିଆ ଆଇସକ୍ରିମ୍ ପଳେଇ ଆସିଛି ବିକ୍ରି। ତ ଏ ଯେଉଁ ଗରମ ହେଉଛି, ଆଇସକ୍ରିମ୍ ଖାଇବାର ମଜା ହିଁ କିଛି ଅଲଗା। ତା ପୁଣି ପୁରୁଣା ସ୍ମୃତି ମନେ ପଡ଼ିଗଲା।
ଯାଉନୁ ଆଣିବୁ ଆଇସ୍କ୍ରିମଟା।
ନଡ଼ିଆ ଆଇସକ୍ରିମ୍ ଆସିଛି। ଆମେ ପିଲା ଯେତେବେଳେ ନଡ଼ିଆ ଆଇସକ୍ରିମ୍ ଖାଇଥିଲୁ, ସେତେବେଳେ ତ 2 ଟଙ୍କା ଥିଲା, ଏବେ ତ 10 ଟଙ୍କା ଗୋଟାକ ହେଇଗଲାଣି।
ମଲା, ସେତେବେଳେ ଆଉ ଯୁଗ ଥିଲା ନା ଆଉ ଯୁଗ ଅଛି? ଖାଇବାର ମଜା ହିଁ କିଛି ଅଲଗା, କାରଣ ଆମେ ଛୋଟବେଳେ ନଡ଼ିଆ ଆଇସକ୍ରିମ୍ ଖାଉଥିଲୁ 2 ଟଙ୍କାରେ, ଏବେ ହେଇଗଲାଣି 10 ଟଙ୍କା। ସେମ୍ ଟେଷ୍ଟ ବି ଟିକେ ଟିକେ ଅଛି, ଟେଷ୍ଟ ପୁରା ବଦଳିନି, ଟେଷ୍ଟ ଅଛି, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଭଲ ଲାଗୁଛି।
A few moments later.
Chapter ହେଉଛି Puss and the Parrot. It is raining. Puss the cat is feeling hungry. There is no food. There are no rats. He looks and there he see a parrot sitting on a tree. He requested the parrot. Puss, "Mr. Parrot, you sing well. Please sing a song for me." Parrot, feeling very happy, "Yes, la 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 dum de la." ସେ ଗୀତ ବୋଲିଲା parrot. Puss, "I cannot hear you, Mr. Parrot. Please come near me." ମାନେ ମୋ ପାଖକୁ ଆସ, ମୋତେ ଗୀତ ଶୁଭୁନି। Parrot, "No, no, Mr. Puss, you may eat me." ମାନେ ମୋତେ ତମେ ମୋ ପାଖକୁ ଗଲେ ମୋତେ ଖାଇଦେବ। Puss, "No, my dear, I am an old cat." ମାନେ ମୁଁ ଗୋଟେ ବୁଢ଼ା ବିଲେଇ।
ବିଲା। ବିଲା।
I have no teeth. ମୋର ଦାନ୍ତ ନାହିଁ। I cannot eat you. ମୁଁ ଖାଇପାରିବିନି। Parrot, "Then here I come, la la dum de dum tra la la." ତା ଗୀତଟା ବଢ଼ିଆ ଲାଗୁଛି। Puss jump the parrot and hold him his paws, ମାନେ paws ମାନେ ତା ପଞ୍ଝା। Puss, "Now I am going to eat you." Parrot, "You are a good cat. If you want to eat me, you must first wash your hand and face." That it. ମୁଁ ପଢ଼ଉଛି, ତୁ ସିଆଡ଼େ କୁଆଡ଼େ ଅନଉଛୁ? ହାଁ?
ହସୁଛୁ କ'ଣ?
What all good cat do? Puss, "Just see how fast I wash my face and hands. You stand here and see." ମ୍ୟାମଙ୍କ ପାଖକୁ ଫୋନ କରିବି ର।
ଚାଲିବ।
Parrot, "I am not going to wait for you to eat me up here. I go. Bye bye, Puss." ବୁଝିଲୁ? ମୁଁ ଗୋଟେ କୋଶ୍ଚିନ୍ ତାକୁ ପଚାରୁଛି, ଏ ଚାପ୍ଟରର ଗୋଟେ କୋଶ୍ଚିନ୍ ପଚାରୁଛି। Who is hungry?
Puss.
Whom does Puss want to eat?
Parrot.
Where is the parrot sitting?
Tree.
On the tree.
On the tree.
Who is more clever, Puss or parrot? କିଏ କ୍ଲେଭର ତା ଭିତରୁ? ଏ ଚାପ୍ଟର ଭିତରୁ କ୍ଲେଭର କିଏ?
ମାନେ?
କିଏ ବହୁତ ଚତୁର? କିଏ ବହୁତ ଚାଲାକ? କିଏ, ପ୍ୟାରଟ ନା କ୍ୟାଟ୍?
କ୍ୟାଟ୍।
ସେ ଚିହ୍ନି ଏଇ କ୍ୟାଟ୍ ହଉଛି ଚାଲାକ। ତୁ ଏଇ ଚାପ୍ଟରରୁ କ୍ୟାଟ୍ ଚାଲାକ ହେଲା? କ୍ୟାଟ୍ ଖାଇପାରିଲା କି ପ୍ୟାରଟକୁ? ତାହେଲେ କିଏ ଚାଲାକ ହେଲା?
ପ୍ୟାରଟ।
Who said the following sentence? ତୁ ଏ ସେଣ୍ଟେନ୍ସରୁ କ'ଣ ଜାଣିଲୁ କହ। ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।